ବିଧାନସଭା ବଜେଟ୍ ଅଧିବେଶନ ଦ୍ୱିତୀୟ ଦିନରେ ସ୍ୱାଭାବିକ ଥିଲା ପ୍ରଶ୍ନକାଳ। ପାନୀୟ ଜଳ ସମସ୍ୟାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ଉଭୟ ଶାସକ ଏବଂ ବିରୋଧୀ ସଦସ୍ୟ। ଆଗକୁ ଖରାଦିନ ଆସୁଥିବାରୁ ସରକାର ସମସ୍ୟାର ସମାଧାନ କରିବାକୁ ଦାବି କରିଥିଲେ। ସେପଟେ ସଦସ୍ୟଙ୍କ ପ୍ରଶ୍ନର ଉତ୍ତରରେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, 2024 ସୁଦ୍ଧା ରାଜ୍ୟର ସବୁ ଗାଁକୁ ପାଇପ୍ ଯୋଗେ ପିଇବା ପାଣି ଯୋଗାଇ ଦେବେ। ଯେଉଁଠି ପାଇପ୍ ନାହିଁ କିମ୍ବା କାମ ଜାରି ରହିଛି, ସେଠାରେ ଜିଲ୍ଲାପାଳ, ପିଡି, ଡିଆରଡିଏ ଏବଂ ନିର୍ବାହୀ ଯନ୍ତ୍ରୀଙ୍କୁ ନୂଆ ନଳକୂପ ଯୋଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ନୂଆ ଜନବସତିରେ ଅତିରିକ୍ତ ନଳକୂଅ ଲଗାଯିବ।
Honorable Speaker.
ଏ ଖରାଦିନ ପୂର୍ବରୁ ସେ ପ୍ରୋଜେକ୍ଟ ଗୁଡ଼ିକ କିପରି ଭାବେ ତୁରନ୍ତ ସରିବ, ଯେଉଁଥିରେ ଲୋକ ପାଣି ପାଇପାରିବେ, ସେଥିପାଇଁ ଟିକେ ଦୃଷ୍ଟି ଦେବେ।
କେବେ ସୁଦ୍ଧା ଓଡ଼ିଶାରେ ପ୍ରତ୍ୟେକ ଘରେ ପିଇବା ପାଣି ଯୋଗାଇ ଦେବେ?
ଜଳ ଉତ୍ସ ଶୁଷ୍କ ହେବା କାରଣରୁ ଅନେକ ପ୍ରକଳ୍ପ ସବୁ ଅଚଳ ହେଇକରି ପଡ଼ିଛି ବୋଲି ମଧ୍ୟ ସ୍ୱୀକାର କରୁଛନ୍ତି।
ମନ୍ତ୍ରୀଙ୍କଠୁ ଜାଣିବା ପାଇଁ ଚାହିଁବୁ, ସାରା ଓଡ଼ିଶାରେ କେତୋଟି ମେଗା ପ୍ରକଳ୍ପ ଟେକଅପ୍ ହେଇଛି, କେତୋଟି କମ୍ପ୍ଲିଟ୍ ହେଇଛି ଆଉ
ପାନୀୟ ଜଳ ସମସ୍ୟାକୁ ନେଇ ଆଜି ସରଗରମ ହୋଇଥିଲା ବିଧାନସଭା। ପ୍ରଶ୍ନକାଳରେ ଉଦ୍ବେଗ ପ୍ରକାଶ କରିଥିଲେ ଉଭୟ ଶାସକ ଓ ବିରୋଧୀ ସଦସ୍ୟ। ବଜେଟ୍ ଅଧିବେଶନ ଦ୍ୱିତୀୟ ଦିନର ଆରମ୍ଭରୁ ପ୍ରଶ୍ନକାଳରେ ଉଠିଥିଲା ପାନୀୟ ଜଳ ପ୍ରସଙ୍ଗ। ରାଜ୍ୟରେ ପାନୀୟ ଜଳ ପ୍ରକଳ୍ପ କାମ ମନ୍ଥର ଗତିରେ ଚାଲିଛି। ଅନେକ ଜାଗାରେ କଣ୍ଟ୍ରାକ୍ଟରମାନେ କ୍ୱାଲିଟି କାମ କରୁନଥିବା ନଜରକୁ ଆସୁଛି। ଭୂତଳ ଜଳସ୍ତର କମୁଥିବାରୁ ବହୁ ଗାଁରେ ନଳକୂଅରୁ ପାଣି ବାହାରୁନି। ଅନେକ ଅଞ୍ଚଳରେ ମରାମତି ଅଭାବରୁ ନଳକୂଅ ଅଚଳ ହୋଇପଡ଼ିଛି। ଆଗକୁ ଖରାଦିନ ଆସୁଛି, ଲୋକେ ପାଣି କେମିତି ପାଇବେ? ଯେଉଁଠି ନଳକୂଅ କାମ କରୁନି, ସେଠି ନୂଆ ନଳକୂଅ ବସାଇବାକୁ ସରକାର କି ପଦକ୍ଷେପ ନେଇଛନ୍ତି? ନିଜ ନିଜ ଅଞ୍ଚଳର ପାନୀୟ ଜଳ ସମସ୍ୟାକୁ ନେଇ ଏମିତି ପ୍ରଶ୍ନ କରିଥିଲେ ଉଭୟ ଶାସକ ଓ ବିରୋଧୀ ସଦସ୍ୟ।
ଓଡ଼ିଶାରେ ପ୍ରତ୍ୟେକ ଘରେ ପିଇବା ପାଣି ଯୋଗାଇ ଦେବେ। ଦ୍ୱିତୀୟ ପ୍ରଶ୍ନ ହେଲା, ଯେଉଁ ଗାଁ ମାନଙ୍କରେ ପାଇପ୍ ୱାଟର ସପ୍ଲାଏ ଲାଗିନାହିଁ କିମ୍ବା ଡେରି ଅଛି ଲାଗିବା ପାଇଁ, ସେ ଜାଗାରେ ବିଧାୟକମାନଙ୍କର ସୁପାରିଶରେ ସ୍ଥାନୀୟ ଇଞ୍ଜିନିୟର ତୁରନ୍ତ ଟ୍ୟୁବୱେଲ୍ ଯୋଗାଇ ଦେବେ କି?
ଯାଜପୁର ଜିଲ୍ଲା, କୋରାପୁଟ ଜିଲ୍ଲା, ପୁରୀ ଜିଲ୍ଲା, ଏମିତି ଅନେକ ଜିଲ୍ଲା ଅଛି ଯେଉଁଥିରେ ସୋର୍ସ ଫେଲର କାରଣରୁ ଆପଣଙ୍କର ଜଳ ଉତ୍ସ ଗୁଡ଼ିକ ଚେଞ୍ଜ କରିବା ପାଇଁ ଯୋଜନା କରାଯାଉଛି। ବାଚସ୍ପତି ମହୋଦୟା, ଏଥିରେ 7 ବର୍ଷ ହେଲାଣି, ଆଉ ଏ 24 ଚାଲିଲା, 25 ସୁଦ୍ଧା ସାରିବା ପାଇଁ କହୁଛନ୍ତି। ଆଉ ବର୍ଷେ ଭିତରେ 33%କୁ ଟଚ୍ କରୁଛି, ଆଉ 70% ବାକି ଅଛି। ସେ ଦୃଷ୍ଟିକୋଣରୁ ସବୁ ଗାଁକୁ ଯଦି ଆମେ ପାଣି ପହଞ୍ଚାଇବା, ତାହେଲେ ନିଶ୍ଚିତ ଭାବରେ ଆମକୁ କିଭଳି ଭାବରେ ଯୋଜନା କରିଲେ ତାହା ହେଇପାରିବ ବର୍ଷେ ଭିତରେ?
Point is completion of the project is more important. Sir, madam, ଆମେ ଦେଖୁଛୁ ବହୁତ ଜାଗାରେ ବଡ଼ ବଡ଼ companies like L&T's and all, they have taken up the project, but they are not completing. ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବା ପାଇଁ ଚାହିଁବୁ, ସାରା ଓଡ଼ିଶାରେ କେତୋଟି ମେଗା ପ୍ରକଳ୍ପ ଟେକଅପ୍ ହେଇଛି, କେତୋଟି କମ୍ପ୍ଲିଟ୍ ହେଇଛି ଆଉ କେତୋଟି ୱାର୍କ ଇନ୍ ପ୍ରୋଗ୍ରେସ୍?
ଗୃହରେ ପ୍ରଶ୍ନ କରିଥିବା ସମସ୍ତ ସଦସ୍ୟଙ୍କ ସବୁ ପ୍ରଶ୍ନର ଉତ୍ତର ରଖିଥିଲେ ବିଭାଗୀୟ ମନ୍ତ୍ରୀ ପ୍ରଦୀପ ଅମାତ। ମନ୍ତ୍ରୀ କହିଥିଲେ, ରାଜ୍ୟର ସମସ୍ତ ଗାଁକୁ 2024 ଶେଷ ସୁଦ୍ଧା ପାଇପ୍ ଯୋଗେ ପିଇବା ପାଣି ଯୋଗାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଯେଉଁଠି ଜଳ ଉତ୍ସ କମୁଛି କିମ୍ବା ଜମି ସମସ୍ୟା ରହିଛି, ସେଠି 2025 ସୁଦ୍ଧା ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ କାର୍ଯ୍ୟ ସରିବ। ଯେଉଁଠି ପାଇପ୍ ବସାଯାଇ ନାହିଁ କିମ୍ବା କାମ ଜାରି ରହିଛି, ସେଠାରେ ଜିଲ୍ଲାପାଳ, ପିଡି ଡିଆରଡିଏ ଓ ନିର୍ବାହୀ ଯନ୍ତ୍ରୀଙ୍କୁ ନୂଆ ନଳକୂପ ବସାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ନୂଆ ଜନବସତିରେ ଅତିରିକ୍ତ ନଳକୂଅ ଲଗାଯିବ। ଯେଉଁଠି 70 ପରିବାର ଅଛନ୍ତି, ସେଠି ମଧ୍ୟ ନୂଆ ନଳକୂଅ ବସାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳ କିମ୍ବା ସ୍ଥାନୀୟ ଲୋକପ୍ରତିନିଧିଙ୍କ ଯାଞ୍ଚ ରିପୋର୍ଟ ଆଧାରରେ ନୂଆ ନଳକୂପ ଲଗାଯିବ। ରାଜ୍ୟରେ 3300 କୋଟି ଟଙ୍କାର ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ରାଜ୍ୟ ସରକାର ହାତକୁ ନେଇଛନ୍ତି। ଏଥିରୁ 16ଟି ପ୍ରକଳ୍ପର କାମ ସରିଛି, 198 ପ୍ରକଳ୍ପର କାର୍ଯ୍ୟ ଚାଲିଛି। 25ଟି ପ୍ରକଳ୍ପ କାର୍ଯ୍ୟ ମାର୍ଚ୍ଚ 2024 ସୁଦ୍ଧା ସରିବ। ଅବଶିଷ୍ଟ ପ୍ରକଳ୍ପ କାର୍ଯ୍ୟ ଡିସେମ୍ବର 2025 ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ମନ୍ତ୍ରୀ।
ପ୍ରତ୍ୟେକ ଗାଁ ଏବଂ ପ୍ରତ୍ୟେକ ଗାଁର ପ୍ରତ୍ୟେକ ପଡ଼ାକୁ ଆମେ ପାଇପ୍ ଦ୍ୱାରା ପାନୀୟ ଜଳ ଯୋଗାଇ ଦେବା କାର୍ଯ୍ୟକ୍ରମ ଗ୍ରହଣ କରିଛୁ ଏବଂ ସେଇ କାର୍ଯ୍ୟକ୍ରମ ଦ୍ରୁତ ଗତିରେ ଆଗେଇ ଚାଲିଛି ଏବଂ କିଛି ଜାଗାରେ ଯେହେତୁ କହିଲେ ମନ୍ଥର ଗତିରେ ସେଇଟା ରହୁଛି, ମୁଁ ତାକୁ ଦେଖିବି କିଭଳି ଭାବରେ ତାକୁ ତ୍ୱରିତ କରାଯିବ ଏବଂ।
ଦେଶର ପ୍ରଥମ ରାଜ୍ୟ ଭାବେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା କାର୍ଯ୍ୟକାରୀ କରିଛନ୍ତି ରାଜ୍ୟ ସରକାର। ପାଇପ୍ ଯୋଗେ ସବୁ ଗାଁକୁ ପିଇବା ପାଣି ଦେବାକୁ ଘୋଷଣା କରିଛନ୍ତି। ଆଗକୁ ଖରାଦିନ ଆସୁଥିବାରୁ ଜଳ ସଙ୍କଟକୁ ନଜରରେ ରଖି ଏହି ପ୍ରସଙ୍ଗର ଗୁରୁତ୍ୱ ବଢ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ରଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଏବଂ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।